ରାଷ୍ଟ୍ରପତି ଆସନରେ ବସିବା ପରେ ଡୋନାଲ୍ଡ ଟ୍ରମ୍ପ ପ୍ରାୟ ବିଶ୍ୱର ଏକାଧିକ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ଖରାପ କରିସାରିଲେଣି। ପଡ଼ୋଶୀ କାନାଡା ହେଉ କିମ୍ବା ମିତ୍ର ସଂଗଠନ ୟୁରୋପ, ରୁଷକୁ ଉପରେ ଆରମ୍ଭରୁ ଟାର୍ଗେଟ କରି ଆସିଛି। ହେଲେ ଏବେ ଭାରତ, ବ୍ରାଜିଲ, ଚୀନ ଟ୍ରମ୍ପଙ୍କୁ ନୂଆ ଟାର୍ଗେଟ। ବିଶେଷ କରି ବ୍ରିକ୍ସ ଦେଶକୁ ଟାର୍ଗେଟ କରିବାରେ ଲାଗି ପଡ଼ିଛନ୍ତି ଟ୍ରମ୍ପ। ବ୍ରିକ୍ସ ଏବଂ ଟ୍ରମ୍ପଙ୍କ ମଧ୍ୟରେ ହେଉଥିବା ଏହି ଆସନ୍ତା ସପ୍ତାହରେ ଆହୁରି ତୀବ୍ର ହେବାକୁ ଯାଉଛି, କାରଣ ଟ୍ରମ୍ପକୁ କାଉଣ୍ଟର କରିବାକୁ ଏକାଠି ହେବାକୁ ଯାଉଛନ୍ତି ତିନି ମହାଶକ୍ତି ଭାରତ, ରୁଷ, ଚୀନ। କେବଳ ଏହି ତିନି ମହାଶକ୍ତି ନୁହେଁ, ଏସିଆ, ମଧ୍ୟପ୍ରାଚ୍ୟ, ଦକ୍ଷିଣ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆର ଅନେକ ନେତା ଗୋଟିଏ ମଞ୍ଚରେ ଏକାଠି ହେବେ। ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ସମସ୍ତ ନେତା ସାମିଲ ହେବେ। ଚୀନର ତିଆନଜିନ୍ ସହରରେ ଏହି ସମ୍ମିଳନୀ ଆୟୋଜିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବିଶେଷଜ୍ଞ କହିବା ଅନୁସାରେ ମେଣ୍ଟରେ ଅନ୍ୟ ଦେଶକୁ ସାମିଲ କରି ଏହାର ଆକାର ବଢ଼ାଇବାକୁ ମୁଖ୍ୟ ଗୁରୁତ୍ୱ ହୋଇପାରେ। ତେବେ ରଏଟର୍ସ କହିଛି ଯେ ଏହି ଶିଖର ସମ୍ମିଳନୀ ଦ୍ୱାରା ଜିନପିଙ୍ଗ ଆମେରିକାକୁ ଏକ ନୂଆ ଉଦୀୟମାନ ବିଶ୍ୱ ବ୍ୟବସ୍ଥାର ଦର୍ପଣ ଦେଖାଇବେ, ଯେଉଁଥିରେ ଚୀନ ଏକ ଲିଡର ଭାବରେ ନିଜକୁ ପ୍ରଦର୍ଶିତ କରିବାକୁ ଚେଷ୍ଟା କରିବ। ରଏଟର୍ସ ରିପୋର୍ଟ ଅନୁସାରେ ଏକ ଗବେଷଣା ସଂସ୍ଥା ଦ ଚାଇନା ଗ୍ଲୋବାଲ ସାଉଥ ପ୍ରୋଜେକ୍ଟର ମୁଖ୍ୟ ସମ୍ପାଦକ ଏରିକ୍ ଓଲାଣ୍ଡର କହିଛନ୍ତି ଯେ ଆମେରିକାକୁ ବାଦ ଦେଇ ବିଶ୍ୱ ପର ଦୃଶ୍ୟ କେମିତି ହୋଇପାରିବ ତାହା ଦେଖାଇବା ପାଇଁ ଚୀନ ଏହି ଶିଖର ସମ୍ମିଳନୀକୁ ସୁଯୋଗ ଭାବରେ ବ୍ୟବହାର କରିବାକୁ ଯାଉଛି। ଆମେରିକା ନୀତି ବିରୋଧରେ ଏକ ମିଳିତ ମୋର୍ଚ୍ଚା ଉପସ୍ଥାପନ କରିବା ଏବଂ ଏକ ବହୁଧ୍ରୁବୀୟ ବିଶ୍ୱ ବ୍ୟବସ୍ଥା ଆଡ଼କୁ ଏକ ପରିବର୍ତ୍ତନ ପ୍ରଦର୍ଶିତ କରିବା ଏହି ସମ୍ମିଳନୀର ଲକ୍ଷ୍ୟ ରଖିଛି। ତେବେ ଏହି ବୈଠକ ପରେ ଆମେରିକାର କ'ଣ ପ୍ରତିକ୍ରିୟା ରହିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।